ସୂଚନା ଦେଲା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ। ଆଜି ଓ ଆସନ୍ତାକାଲି ଲଗାତାର 2 ଦିନ ଧରି ହେବ ଆଲୋଚନା। ଆଲୋଚନା ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଯୁଦ୍ଧ ବନ୍ଦ ନେଇ ବୈଠକରେ ହେବ ଆଲୋଚନା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ନେଇ ହେବ ଆଲୋଚନା। ଆଉ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦର ଏହାର ନେତୃତ୍ୱ ନେଉଛନ୍ତି। ତୁର୍କୀର ବୈଦେଶିକ ମନ୍ତ୍ରୀ ହକନ ଫିଦାନ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ବୈଠକ ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ ଟେଲିଫୋନରେ କଥା ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନର ଆଶଙ୍କା ବଢ଼ିଲା। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବିମାନବାହୀ ଯୁଦ୍ଧଜାହାଜ ତ୍ରିପୋଲି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧଜାହାଜ ତ୍ରିପୋଲି। ତେବେ ୟୁଏସ୍ ତ୍ରିପୋଲିରେ ଅଛନ୍ତି 3500 ସୈନିକ। ଏହି ୟୁଏସ୍ର ତ୍ରିପୋଲିରେ ଅଛନ୍ତି 3500 ପାଖାପାଖି ସୈନିକ। ସେମାନଙ୍କ ମଧ୍ୟରେ 2500 ଅଛନ୍ତି ମରାଇନ୍ କମାଣ୍ଡୋ, ଯେଉଁମାନେ କି ଜଳ, ସ୍ଥଳ ଓ ଆକାଶରେ ଲଢ଼ିବାକୁ ସକ୍ଷମ ଅଛନ୍ତି। ଏଥିସହିତ ତ୍ରିପୋଲିରେ ମୁତୟନ ଅଛି F-35 ଯୁଦ୍ଧ ବିମାନ। ଆମେରିକାକୁ ପୁଣି ଧମକାଇଲା ଇରାନ। ଇରାନ ଖବରକାଗଜ ମାଧ୍ୟମରେ ଚେତାବନୀ। ଆପଣଙ୍କୁ ନର୍କକୁ ସ୍ୱାଗତ ହେଡଲାଇନ୍ ଲେଖି ବର୍ତ୍ତମାନ ଚର୍ଚ୍ଚାରେ ଅଛି ଇରାନ। ଇରାନ ଟାଇମ୍ସରେ ପ୍ରକାଶ ପାଇଛି ଏହି ହେଡଲାଇନ୍ସ, ଯେଉଁଥିରେ ଆମେରିକୀୟ ସୈନିକଙ୍କୁ ଦେଖାଯାଇଛି। ଆମେରିକୀୟ ସୈନିକମାନେ ଏକ ବିମାନରେ ଚଢ଼ିବାକୁ ଯାଉଛନ୍ତି ଆଉ ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏଭଳିଆ ଚିତ୍ର ସାମ୍ନାକୁ ଆସିଛି। ତେବେ ମଧ୍ୟପ୍ରାଚ୍ୟରେ ପହଞ୍ଚିଲେଣି ଅତିରିକ୍ତ 10,000 ସେନା। ଇରାନ ଉପରେ ପୁଣି ଆମେରିକାର ଆକ୍ରମଣ। ଶାନ୍ତି ଆଲୋଚନା ଉଦ୍ୟମ ଭିତରେ ଇରାନ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଇରାନର ନୌସେନା ଜାହାଜକୁ ମିସାଇଲ ମାଡ଼ କରିଛି ଆମେରିକା। ମିସାଇଲ ମାଡ଼ରେ ଇରାନର ନୌସେନାର ଯୁଦ୍ଧ ଜାହାଜ ନଷ୍ଟ। ନିକଟରେ ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ। ହେଲେ ଚୁପ୍ ବସିନାହିଁ ଆମେରିକା। ଇରାନର ଶକ୍ତି କେନ୍ଦ୍ରକୁ ବାଦ୍ ଦେଇ ସାମରିକ ପ୍ରତିଷ୍ଠାନ, ବିଶେଷ କରି ନୌସେନା ଜାହାଜଗୁଡ଼ିକୁ ଆମେରିକା ଟାର୍ଗେଟ କରୁଛି। 30 ଦିନର ଯୁଦ୍ଧ ଭିତରେ ଇରାନ ନୌସେନାର 150ରୁ ଅଧିକ ଯୁଦ୍ଧ ଜାହାଜକୁ ନଷ୍ଟ କରିସାରିଲାଣି। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଇରାନର ସାମରିକ ଶକ୍ତି ଉପରେ ପ୍ରହାର କରି ଚାଲିଛି ଆମେରିକା, ଯାହା ଆଗକୁ ଶାନ୍ତି ଆଲୋଚନାରେ ବାଧକ ସାଜିପାରେ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାଉଦି ଆରବ ପ୍ରିନ୍ସଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଟେଲିଫୋନ ଯୋଗେ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ ମୋଦି କଥା ହୋଇଛନ୍ତି। ଶକ୍ତି ଭିତ୍ତିଭୂମି ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି। ଏଥିସହିତ ସୁରକ୍ଷିତ ଜଳଯାତ୍ରା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଯୁଦ୍ଧ ଶୀଘ୍ର ଶେଷ ହେଉ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସାଉଦି ଆରବରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ସାଉଦି ପ୍ରିନ୍ସ ସଲମାନଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ସହିତ କଥା ହେବାର ଦିନକ ପରେ ସାଉଦି ଆରବ ପ୍ରିନ୍ସଙ୍କ ସହିତ କଥା ହୋଇଛନ୍ତି ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ, ସାରା ବିଶ୍ୱରେ ହାହାକାର, ଭାରତ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟରେ ସମ୍ମୁଖୀନ ହେଉଛି ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଓ ଖାଦ୍ୟ ମହଜୁଦ ଅଛି। ଆମକୁ କୋଭିଡ ସମୟ ଭଳି ଏକଜୁଟ ହୋଇ ରହିବାକୁ ପଡ଼ିବ। ଆହୁରି ମଧ୍ୟ ମୋଦି କହିଛନ୍ତି ଯେ ବିଶ୍ୱ ବଜାରରେ ସାର ଦର ବଢ଼ିଲେ ମଧ୍ୟ ଭାରତୀୟ ଚାଷୀଙ୍କ ଉପରେ ଏହାର ବୋଝ ପଡ଼ିବାକୁ ଦିଆଯିବ ନାହିଁ। ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ସ୍ୱୀକାର୍ଯ୍ୟ ନୁହେଁ, ତେଣୁ ଶାନ୍ତି ପାଇଁ କୂଟନୈତିକ ଆଲୋଚନା ଜାରି। ଭାରତୀୟ ବାୟୁସେନାର ଆଉ ଏକ ବଡ଼ ପଦକ୍ଷେପ। ଏଣିକି ରୁଷିଆ ନିର୍ମିତ MiG-29 ଲଢୁଆ ବିମାନରେ ଲାଗିବ ୟୁରୋପୀୟ ଟେକ୍ନୋଲୋଜିର ଆଶ୍ରମ ମିସାଇଲ। ଚୀନ ଓ ପାକିସ୍ତାନ ସୀମାରେ ବାୟୁସେନାର ଶକ୍ତି ବଢ଼ାଇବା ପାଇଁ ନିଆଯାଉଛି ଏଭଳି ନିଷ୍ପତ୍ତି। ତେବେ ଏହି ଆଶ୍ରମ ହେଉଛି ଏକ ଅତ୍ୟାଧୁନିକ short range air to air missile। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 25 କିଲୋମିଟରରୁ ଅଧିକ, ଯାହା ପୁରୁଣା R-73 missile ତୁଳନାରେ 2 ଗୁଣ ଅଧିକ। ଏହି ମିସାଇଲ ମାକ୍ 3ରୁ ଅଧିକ ବେଗରେ ଶତ୍ରୁପକ୍ଷର ବିମାନକୁ ଆକ୍ରମଣ କରିପାରେ। ଭାରତର BGL ଏବଂ ୟୁରୋପୀୟ କମ୍ପାନୀ MBDA ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ହାଇଦ୍ରାବାଦରେ ଏହି ମିସାଇଲର ଆସେମ୍ବଲିଂ ଓ ଟେଷ୍ଟିଂ କରାଯିବ। ବିଶେଷଜ୍ଞଙ୍କ ମତରେ ଏହି ମିସାଇଲ ଚୀନର PL-10 ଏବଂ ପାକିସ୍ତାନର JF-17ରେ ଥିବା ମିସାଇଲ ଠାରୁ ଢେର ଗୁଣା ଅଧିକ ଶକ୍ତିଶାଳୀ। ନେପାଳ ରାଜନୀତିରେ ବଡ଼ ହଲଚଲ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଗିରଫ କଲା ପୋଲିସ। ନୂଆ ସରକାର ଶପଥ ନେବାର ମାତ୍ର 24 ଘଣ୍ଟା ମଧ୍ୟରେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶନିବାର ସକାଳେ ଭକ୍ତପୁର ସ୍ଥିତ ନିଜ ବାସଭବନରୁ କେପି ଶର୍ମା ଓଲିଙ୍କୁ ଗିରଫ କରାଯାଇଛି। ତାଙ୍କ ସହ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନିଆଯାଇଛି।
ଗତବର୍ଷ ଜେନ୍ଜି ଆନ୍ଦୋଳନ ସମୟରେ ହୋଇଥିବା 76 ଜଣଙ୍କ ମୃତ୍ୟୁ ପାଇଁ ଏମାନଙ୍କୁ ଦାୟୀ କରାଯାଇଛି। ତଦନ୍ତ କମିଶନଙ୍କ ରିପୋର୍ଟ ଅନୁସାରେ ଆନ୍ଦୋଳନକୁ ଦମନ କରିବା ପାଇଁ ହୋଇଥିବା ହିଂସା ଏବଂ ଅପରାଧିକ ଅବହେଳା ପାଇଁ ଓକିଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କ ନେତୃତ୍ୱାଧୀନ ନୂଆ କ୍ୟାବିନେଟ୍ର ପ୍ରଥମ ନିଷ୍ପତ୍ତି କ୍ରମେ ଏହି ଗିରଫଦାରୀ ହୋଇଛି। ଓକିଲଙ୍କର ପୂର୍ବରୁ କିଡନୀ ପ୍ରତିରୋପଣ ହୋଇଥିବାରୁ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ କାଠମାଣ୍ଡୁର ଟୁଥ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଓକିଲଙ୍କ ସମର୍ଥକମାନେ ଏହାକୁ ରାଜନୈତିକ ପ୍ରତିଶୋଧ କହି ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଏହି ଗିରଫଦାରୀ ପରେ ନେପାଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଖୁବ୍ ଶୀଘ୍ର ଓଲିଙ୍କୁ କୋର୍ଟରେ ହାଜର କରାଯିବ। ତାମିଲନାଡୁରେ ଡିଏମ୍କେର ପ୍ରାର୍ଥୀ ତାଲିକା ଘୋଷଣା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ 164ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ତେବେ ଘୋଷିତ ପ୍ରାର୍ଥୀ ତାଲିକା ମଧ୍ୟରେ 60% ହେଉଛନ୍ତି ନୂଆ ମୁହଁ। ଅର୍ଥାତ୍ ବିଧାନସଭା ନିର୍ବାଚନ ପାଇଁ ଏଥର 60 ଜଣ ପ୍ରାର୍ଥୀଙ୍କୁ ନୂଆ କରି ମଇଦାନକୁ ଓହ୍ଲାଇଛି ଡିଏମ୍କେ। ଏଥିସହିତ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ପୁଣି ଟିକେଟ୍ ଦେବା ସହିତ ରିପିଟ୍ କରିଛି ଦଳ। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ, ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ, ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ସୁବ୍ରମଣ୍ୟଙ୍କ ସମେତ ରାଜସ୍ୱ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ପ୍ରମୁଖଙ୍କୁ ପୁଣି ପ୍ରାର୍ଥୀ କରିଛି ଡିଏମ୍କେ। ସେହିପରି ଏଆଇଏଡିଏମ୍କେ ଛାଡ଼ି ଡିଏମ୍କେରେ ଯୋଗ ଦେଇଥିବା ନେତାମାନଙ୍କୁ ବି ପ୍ରାର୍ଥୀ ଘୋଷଣା କରିଛି ଦଳ। ତିନିଥର ମୁଖ୍ୟମନ୍ତ୍ରୀ ରହିଥିବା ଓ ପନ୍ନୀରସେଲଭାମଙ୍କୁ ବର୍ତ୍ତମାନ ବୁଦି ନାୟକ ନୁରଙ୍କ ଦଳ ପ୍ରାର୍ଥୀ ଘୋଷଣା କରିଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇକୁ ବଡ଼ ଝଟକା। ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନି ଆହତ। 2 ସପ୍ତାହ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେନି ଧୋନି। ପ୍ରଥମ 2 ସପ୍ତାହ ଖେଳିପାରିବେନି ଧୋନି। ତେବେ ମାର୍ଚ୍ଚ 30ରେ ଚେନ୍ନାଇ ଖେଳିବ ନିଜର ପ୍ରଥମ ମ୍ୟାଚ୍। ମାଂସପେଶୀରେ ଆଘାତ ଯୋଗୁଁ ଧୋନି ଖେଳିପାରିବେନି ଏହି ମ୍ୟାଚ୍। ତେବେ ଅଭ୍ୟାସ ସମୟରେ ଆହତ ହୋଇଥିଲେ ଧୋନି। ଧୋନିଙ୍କ ଫିଟନେସ୍ ଉପରେ ନଜର ରଖିଛି ମେଡିକାଲ ଟିମ୍। ଧୋନିଙ୍କ ବିନା ପଡ଼ିଆକୁ ଓହ୍ଲାଇପାରେ ଚେନ୍ନାଇ। ଟିଟିଲାଗଡ଼ ବିଧାୟକଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗଙ୍କ ବିରୋଧରେ ଆକ୍ସନ। ପୋଲିସର ପ୍ରାଥମିକ ତଦନ୍ତ ପରେ ନିଆଗଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଧାୟକ ନବୀନ ଜୈନଙ୍କ ସୁରକ୍ଷା ଦାୟିତ୍ୱରୁ ପିଏସ୍ଓଙ୍କୁ ଅନ୍ତର କରାଗଲା। ଏସ୍ପି ଅଫିସରେ ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ପିଏସ୍ଓ ସସ୍ପେଣ୍ଡ। ରାମନବମୀ ଶୋଭାଯାତ୍ରା ବେଳେ ସର୍ବସମ୍ମୁଖରେ ବନ୍ଧୁକରୁ ଗୁଳି ଫୁଟାଇଥିବା ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ପରେ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖିଥିବା ଭିଡିଓ ଏବେ ଭାଇରାଲ ହୋଇଥିଲା। ଆଉ ଥରେ ନୁହେଁ, ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପୋଲିସ ଉପସ୍ଥିତିରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଏପରି କାଣ୍ଡ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଏକ ବନ୍ଧୁକ ଲାଇସେନ୍ସ ନେଇ ରଖିଥିବା ବିଧାୟକଙ୍କୁ ଏଭଳି ଅନୁମତି ଦେଲା କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ତେବେ ଗୁଳି ଚଳାଇବା ବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓ ବିଧାୟକଙ୍କୁ ବନ୍ଧୁକ ବଢ଼ାଇ ଦେଇଥିଲେ। ଏପରିକି ଗୁଳି ଫୁଟିବା ପରେ ଖୁକାକୁ ରାସ୍ତାରୁ ଗୋଟାଇ ଲୁଚାଇ ଦେଇଥିଲେ। ପାହାଡ଼ରେ ବାଘ, ପାହାଡ଼ ତଳେ ଭୟର ପରିବେଶ। ସୁନ୍ଦରଗଡ଼ ଯୋଗୀ ଯୋଗେନ ପାହାଡ଼ରେ ବାଘ ନେଇ ବର୍ତ୍ତମାନ ଆତଙ୍କ ସୃଷ୍ଟି ହୋଇଛି। ଆଉ ସବଡେଗା ବ୍ଲକ ବୀରତଳା ନିକଟ ଯୁଗି ଝୁକେନ ପାହାଡ଼ ତଳେ ବର୍ତ୍ତମାନ କ୍ଷତ ବିକ୍ଷତ ମୃତ ଗାଈ ଓ ବାଘର ପାଦଚିହ୍ନ ଠାବ ହୋଇଛି। ଏହା ପୂର୍ବରୁ ମଧ୍ୟ ବାଛୁରୀ ଖାଇଥିବା ଲୋକେ ଦାବି କରିଛନ୍ତି। ଗତିବିଧି ଜାଣିବାକୁ 3ଟି କ୍ୟାମେରା ଲଗାଇଛି ବନ ବିଭାଗ। ବାଘକୁ କେହି ଦେଖିନଥିବା ବେଳେ ପାହାଡ଼ ତଳେ ଏକ ଗାଈକୁ ମାରି ଖାଇଥିବା ଓ ସେଠାରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖାଦେଇଛି। ତେବେ ପାହାଡ଼ ତଳକୁ ଯାଇଥିବା କିଛି ଲୋକେ କ୍ଷତବିକ୍ଷତ ମୃତ ଗାଈ ଓ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗର ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ 3ଟି ଟ୍ରାକିଂ କ୍ୟାମେରା ଲଗାଇ ବାଘକୁ ଠାବ କରିବାକୁ ଉଦ୍ୟମ କରିଛି ବନ ବିଭାଗ। ଗାଈ ମାରିଛି, ପାଦଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ବାଘ, ମହାବଳ ବାଘ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ସବଡେଗା ବନପାଳ ଅଞ୍ଚନା ଗର୍ଜିଆ। ତେବେ ଆଜି ପୁଣି ପାହାଡ଼କୁ ଯାଇ ତାର ସନ୍ଧାନ କରାଯିବ ବୋଲି କହିଛନ୍ତି ବନପାଳ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ବଡ଼ ବୟାନ ରଖିଲେ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରତ୍ନଭଣ୍ଡାର ଗଣତି ନେଇ ମୋ ପାଖରେ କିଛି ଖବର ନାହିଁ। ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ମୋତେ କିଛି ସୂଚନା ଦେଇନାହାନ୍ତି କି ମୋତେ କିଛି ପଚାରି ନାହାନ୍ତି ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ମନ୍ଦିରର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବା କଥା, ତାହା ସେମାନେ କରୁନାହାନ୍ତି। ମାନେ ୟା ମାନେ ୟା ନା ମାନୋ ମେ ତେରା ମେହମାନ ଭଳି କାମ କରୁଛନ୍ତି। ତେଣୁ ଭୁବନେଶ୍ୱର ଜାଗମରାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ପ୍ରଶ୍ନରେ ଏହି ସୂଚନା ଦେଇଛନ୍ତି।
କଷ୍ଟମର କେୟାର ଅଫିସରୁ ସିଧାସଳଖ ଯାତ୍ରା ଦୁନିଆ। ବିନା ସିରିଏଲ କି ସିନେମାରୁ ସିଧା ହେଲେ ହିରୋଇନ। ଫୋନ୍ ଉଠାଉଥିଲେ, ସିଧାସଳଖ ଯାଇ ମଞ୍ଚରେ ଅଭିନୟ କଲେ। ଏହା ହେଉଛି ଓଡ଼ିଆ ଯାତ୍ରୀ ଜଗତର ସୁନ୍ଦର ଅଭିନେତ୍ରୀ ପିଙ୍କିଙ୍କ ରୋଚକ କାହାଣୀ। ଯାତ୍ରା ରାଣୀ ସିଂହବାହିନୀରେ ଲିଡ୍ ରୋଲରେ ଅଭିନୟ କରିଛନ୍ତି ପିଙ୍କି। କିଭଳି ଆଉ କାହିଁକି ଓ କେଉଁ ପରିସ୍ଥିତିରେ ଯାତ୍ରାରେ ଏଣ୍ଟ୍ରି କଲେ ପିଙ୍କି, ତାର ଖୁଲାସା କରିଛନ୍ତି। ପିଙ୍କି କହିଛନ୍ତି ଯେ ଦଶମ ପାସ୍ ପରେ ସେ ଏକ କଲ୍ ସେଣ୍ଟରରେ କାମ କରୁଥିଲେ। କୋଭିଡ ସମୟରେ କଷ୍ଟମର କେୟାର ଅଫିସ ବନ୍ଦ ହୋଇଗଲା, ଫଳରେ ଘରକୁ ପଳାଇଥିଲେ ପିଙ୍କି। ଆର୍ଥିକ ସ୍ଥିତି ବି ଭଲ ନଥିଲା, କିନ୍ତୁ ସୁନ୍ଦର ଚେହେରା ଥିବାରୁ ତାଙ୍କର ଜଣେ ସମ୍ପର୍କୀୟ କହିଲେ ଯେ ଯାତ୍ରାରେ ଅଭିନୟ କରିବାକୁ, ଆଉ ତାପରେ ବଦଳି ଯାଇଥିଲା ପିଙ୍କିଙ୍କ ଭାଗ୍ୟ। ଜଲିଉଡରେ ଅଫର ପାଇବା ପରେ ପିଙ୍କି ଯାତ୍ରା ଦୁନିଆରେ ଛାଇ ଯାଇଥିଲେ। ଆସନ୍ତା 7 ଦିନ ରହିବ କାଳବୈଶାଖୀ ପ୍ରଭାବ। 4 ଦିନ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଗାଙ୍ଗଟିକ ପଶ୍ଚିମବଙ୍ଗରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଓଡ଼ିଶା ମଧ୍ୟ ଦେଇ ଗତି କରିଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପରେ ରହିଛି, ଯାହାର ପ୍ରଭାବରେ ଆସନ୍ତା 4 ଦିନ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନର ବେଗ ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ତେବେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ 27 ଜିଲ୍ଲାକୁ ଆଲର୍ଟ ସହ ଆସନ୍ତା 4 ଦିନ ଧରି ରହିବ କାଳବୈଶାଖୀର ଅଧିକ ପ୍ରଭାବ। ଏପ୍ରିଲ 3 ତାରିଖ ଯାଏଁ ରହିବ ହାଲୁକା ପ୍ରଭାବ। ଏହା ସହିତ ଦିନରେ ପ୍ରବଳ ଖରା ଗରମ ମଧ୍ୟ ଅନୁଭୂତ ହେବ। ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, ହେଲେ ଅପରାହ୍ନରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଶ୍ରମ ବିଭାଗ ଦ୍ୱାରା ଶ୍ରମିକଙ୍କୁ ଶ୍ରମ କାର୍ଡ ଓ ସହାୟତା ରାଶି ବଣ୍ଟନ କରାଯାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଶ୍ରମିକଙ୍କୁ ଏହି କାର୍ଡ ଓ ସରକାରଙ୍କ ସହାୟତା ରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ରାଷ୍ଟ୍ରମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ତାଳଚେର ଉପଜିଲ୍ଲାପାଳ, କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରମ କାର୍ଡ ଯୋଜନା ଦ୍ୱାରା ବିବାହ ପାଇଁ ଆର୍ଥିକ ସହାୟତା ଅର୍ଥ ରାଶି 50,000 ଟଙ୍କା ଏବଂ ଅକାଳ ବିୟୋଗ ପାଇଁ 3,05,000 ଲେଖାଏଁ ସହାୟତା ରାଶି ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ତେବେ ଶ୍ରମିକମାନଙ୍କୁ ସରକାର ଯୋଗାଉଥିବା ସମସ୍ତ ଯୋଜନା ବିଷୟରେ ଅତିଥିମାନେ ଅବଗତ କରାଇଥିଲେ। ନରସିଂହପୁରରୁ ଚୋରା ଧାନ ଧରିଲେ ଆଠଗଡ଼ ଉପଜିଲ୍ଲାପାଳ। କାନପୁର ଥାନା ସିଆରିଆ ନିକଟରୁ ବେପାରୀଙ୍କ ଘରୁ 240 କ୍ୱିଣ୍ଟାଲ ଧାନ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 7,50,000 ଟଙ୍କାରୁ ଅଧିକ ହେବ। ଆନ୍ଧ୍ରପ୍ରଦେଶ ଯିବାକୁ ବାହାରିଥିଲା ଏହି ଟ୍ରକ୍। 1600 ଟଙ୍କାରେ ଧାନ କିଣି 3300 ଟଙ୍କାରେ ବିକ୍ରି କରିଥାନ୍ତେ। ହଠାତ୍ ଚାଷୀଙ୍କଠାରୁ ଖବର ପାଇ ମାଡ଼ି ବସିଥିଲେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା। ପରେ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଟ୍ରକ୍ଟିକୁ ଜବତ କରି ନରସିଂହପୁର ସ୍ଥିତ ଟିଡିଏସ୍ ଧାନ ମିଲ୍ରେ ରଖାଯାଇଛି। ତେବେ ଧାନ ଜବତ ପରେ ଟ୍ରକ୍ଟିକୁ ନରସିଂହପୁର ଥାନାରେ ଜିମା ଦିଆଯାଇଛି। ରାଜଧାନୀରେ ଅଟୋ ଚାଳକଙ୍କ ମହାନତା। ଅଟୋରୁ ପାଇଥିବା ଜିନିଷ ଫେରାଇଲେ ଯାତ୍ରୀଙ୍କୁ। ନିଜ ବାହାଘର ପାଇଁ ଅଳଙ୍କାର ଓ ଜିନିଷ କିଣି ଅଟୋରେ ଛାଡ଼ି ଦେଇଥିଲେ ଯୁବତୀ। ଯୁବତୀଙ୍କୁ ଖୋଜି ଖୋଜି ମୈତ୍ରୀ ବିହାର ଥାନାରେ ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଫେରାଇଲେ ଅଟୋ ଚାଳକ। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜରୁ ଶ୍ରୀକ୍ଷେତ୍ରକୁ ଦ୍ୱିତୀୟ ପର୍ଯ୍ୟାୟରେ ତିନି ଠାକୁରଙ୍କ ରଥ ନିର୍ମାଣ ପାଇଁ ରଥକାଠ ପଠାଯାଇଛି। ଏହି ପର୍ଯ୍ୟାୟରେ ଦୁଇଟି ଟ୍ରକରେ ପୁରୀକୁ 54 ଖଣ୍ଡ ରଥକାଠ ପଠାଯାଇଛି। ତେବେ ଲେଙ୍ଗେରପାଲୁରୁ ଗ୍ରାମରୁ ଦେହୁରୀ ଜୟଦ୍ରଥ ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହଯୋଗରେ ଗାଡ଼ିକୁ ପୂଜାପାଠ କରାଯିବା ପରେ ଟ୍ରକରେ ବୋଝେଇ ହୋଇଥିବା ରଥକାଠକୁ ପୂଜାର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ପୁରୀ ଅଭିମୁଖେ ପଠାଯାଇଥିଲା। ମାଧପୁର ରେଞ୍ଜର ଦୁଇଟି ଟ୍ରକରେ 12 ଫୁଟ ଗୋଲେଇ 20 ଫୁଟ ଲମ୍ବର 54 କାଠ ଧଉରା କାଠ ପଠାଯାଇଥିବା ରେଞ୍ଜ ଅଫିସର ଆଶିକ ଦିଗାଲ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାଧପୁର ରେଞ୍ଜ ଅଫିସର ଆଶିକ ଦିଗାଲ, ବନପାଳ ଭକ୍ତବତ୍ସଳ ମଲ୍ଲିକ, ବନରକ୍ଷୀ ଗୀତା ଏକ୍କା, ସମସ୍ତ ଷ୍ଟାଫ, ଗ୍ରାମବାସୀ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କୋଶଳାଠାରେ ପୋଲିସ ଆଉ ଜନତା ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପ୍ରାୟ 3-4 ଘଣ୍ଟା ପରେ ପୋଲିସ ନିଜର ଭୁଲ ସ୍ୱୀକାର କରିବା ପରେ ଲୋକେ ଗାଡ଼ିକୁ ଛାଡ଼ିଥିଲେ। ଏକ ପ୍ରଚାର ଗାଡ଼ିକୁ ପୋଲିସ ଥାନାକୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଭଳି ଘଟଣା ଘଟିଛି।
ଦୀର୍ଘ 20 ଦିନ ହେଲା ଗାଁ ମଧ୍ୟ ଦେଇ କୋଇଲା ଟ୍ରକ୍ ଚଳାଚଳ କରାଇ ନଦେବାରୁ କୋଶଳା ପଞ୍ଚାୟତବାସୀ ଆନ୍ଦୋଳନରେ ବସିଛନ୍ତି। ବିଭିନ୍ନ ସମୟରେ ଲୋକଙ୍କୁ ଏକତ୍ରିତ କରିବା ପାଇଁ ସୂଚନା ଦେବାକୁ କୋଶଳା ଗ୍ରାମବାସୀ ପ୍ରଚାର ଗାଡ଼ି ବ୍ୟବହାର କରୁଛନ୍ତି। ସେହି ପ୍ରଚାର ଗାଡ଼ି ଏକ ଟାଙ୍କିରେ ତେଲ ପକାଉଥିବା ସମୟରେ କିଛି ପୋଲିସ କର୍ମଚାରୀ ଆସି ସେହି ଗାଡ଼ି ଚାଳକଙ୍କୁ ମାଡ଼ ମାରିବା ସହିତ ଗାଡ଼ିକୁ ଥାନାକୁ ନେଇଯିବା ପାଇଁ ଉଦ୍ୟମ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ବିରୋଧ କରିଥିଲେ ଆଉ ହଠାତ୍ ହଜାର ହଜାର ଲୋକ ଏକାଠି ହୋଇ ପୋଲିସ ଗାଡ଼ିକୁ ଘେରାବନ୍ଦୀ କରି ରଖିଥିଲେ। ତେବେ ଦୀର୍ଘ 3-4 ଘଣ୍ଟା ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଶେଷରେ ଛେଣ୍ଡିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରଚାର ଗାଡ଼ିକୁ ଛାଡ଼ି ପଳାଇଥିଲେ। ତେବେ ପୋଲିସ ନିଜର ଭୁଲ ସ୍ୱୀକାର କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ଭାବ୍ୟ ଅଗ୍ନିକାଣ୍ଡର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫାୟାର ମକଡ୍ରିଲ୍। ନୂତନ ଭାବେ ବାଲେଶ୍ୱର ଅଗ୍ନିଶମ ବିଭାଗ ପାଇଁ ବ୍ରହ୍ମାସ୍ତ୍ର ସାଜିଥିବା ଅଟୋମେଟିକ୍ ଫାୟାର ଫାଇଟିଂ ରୋବୋଟର ଡେମୋ ମଧ୍ୟ ପରିବେଷଣ କରାଯାଇଛି। ତେବେ ବଲାଙ୍ଗୀରର ବିଭିନ୍ନ ମହଲାରେ ସମସ୍ତ ଡାକ୍ତର, ନର୍ସ ସହ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଆୟୋଜିତ ଏହି ମକ୍ ଡ୍ରିଲ୍ରେ ନିଆଁ ଲିଭାଇବାର ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଛି। ବିଶେଷ କରି ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଲେ ତୁରନ୍ତ କି ପଦକ୍ଷେପ ନେବାକୁ ହେବ ସେ ନେଇ ଡେମୋ ଦେଖାଇଛନ୍ତି ଅଗ୍ନିଶମ କର୍ମଚାରୀ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ସହିତ ସମସ୍ତଙ୍କୁ ସଚେତନ କରାଯାଇଛି। ଢେଙ୍କାନାଳ ସିନର୍ଜି କଲେଜ ପରିସରରେ ଫୁଟିଲା ଗୁଳି। ଗୁଳିମାଡ଼ ସହିତ ଜଣେ ଛାତ୍ରୀଙ୍କୁ ଫାଇବର ଓ ଭୁଜାଲିରେ ଆକ୍ରମଣ ହୋଇଥିବା ଅଭିଯୋଗ ରହିଛି। ତେବେ ବିଟେକ୍ ଓ ବିଏସ୍ସି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଛି। କିଛି ଅଣଛାତ୍ର କଲେଜ ପରିସରରେ ପଶି ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ବିଟେକ୍ ଛାତ୍ର ଝାଡ଼େଶ୍ୱର ମଲ୍ଲିକ। ଟାଉନ ଥାନା ପୋଲିସ କଲେଜରେ ପହଞ୍ଚି କଲେଜ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୁଳିକାଣ୍ଡ ଘଟାଇଥିବା ଦୁଇ ଅଣଛାତ୍ର କାମାକ୍ଷାନଗର ଆଳୁତୁମା ଗାଁର ବୋଲି ସନ୍ଦେହ କରାଯାଉଛି। ତେବେ କଲେଜ ପ୍ରବେଶ ଦ୍ୱାରରେ ସିକ୍ୟୁରିଟି ବ୍ୟବସ୍ଥା ଓ ସିସିଟିଭି ଥିବା ସତ୍ତ୍ୱେ ଅଣଛାତ୍ର କିଭଳି ପ୍ରବେଶ କଲେ ଓ ଗୁଳିମାଡ଼ କରି ଖସି ପଳାଇଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ବେଳେ ଉତ୍ତେଜନା। ଘେରି ଭଙ୍ଗା କାମରେ ନିୟୋଜିତ ଥିବା ବନ କର୍ମଚାରୀଙ୍କୁ ଘେରି ମାଲିକମାନେ ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଶନିବାର ରାଜନଗର ବନଖଣ୍ଡ ତରଫରୁ କନିକା ରେଞ୍ଜର ଗୋପାଳଜୀଉ ପାଟଣା ନିକଟରେ ଘେରି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଘେରି ଭଙ୍ଗା, ଦ୍ୱିତୀୟ ଘେରି ଭାଙ୍ଗିବା ବେଳକୁ ହଠାତ୍ କିଛି ଲୋକେ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲେ। ଅର୍ଜୁନ ଦଳେଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଓ ଭିତରକନିକା ଅଭୟାରଣ୍ୟ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଛି ଶହ ଶହ ଚିଙ୍ଗୁଡ଼ି ଘେରି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ କୃଷି ସମବାୟ ସମିତି ଧାନମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ବସ୍ତା ଧାନ ପଡ଼ି ରହିଛି। ତେବେ ମିଲର ଠିକ୍ ସମୟରେ ନ ଆସିବାରୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ମାର୍ଚ୍ଚ ମାସ 31 ତାରିଖ ଧାନ ଉଠାଣର ଶେଷ ତାରିଖ ଥିବାବେଳେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ଶତାଧିକ ଶତାଧିକ ଚାଷୀଙ୍କ ଧାନ। ତେବେ ମଝିରେ ମଝିରେ କାଳବୈଶାଖୀ ବର୍ଷା ହେଉଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅପରପକ୍ଷରେ ଠିକ୍ ସମୟରେ ଧାନ ନ ଉଠିଲେ ଚାଷୀଙ୍କ ଟୋକନ ମଧ୍ୟ ଲ୍ୟାପ୍ସ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାଢ଼ଙ୍ଗ କୃଷି ସମବାୟ ସମିତିରେ 475 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ଏବେ ବି 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଯଦି ସମୟରେ ସମୟସୀମା ମଧ୍ୟରେ ସରକାର ଚାଷୀଙ୍କ ଧାନ ନ କିଣନ୍ତି, ତେବେ ଚାଷୀମାନେ ଆନ୍ଦୋଳନ କରିବା ସହିତ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ପୁରୁଣା କଟକ ପୋଲିସକୁ ବଡ଼ ସଫଳତା। ଚେକିଂ ସମୟରେ ଜବତ ହେଲା 78 କେଜି ଗଞ୍ଜେଇ। ଏକ ଦାମୀ କାରରେ ଫୁଲବାଣୀରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ମାଡ଼ି ବସିଛି। ତେବେ ଗାଡ଼ି ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଯାଇଥିବା ସୂଚନା ରହିଛି। ଫୁଲବାଣୀ ମାଧପୁର ରାସ୍ତାରେ ଗାଡ଼ି ଚେକିଂ ଚାଲିଥିଲା ବେଳେ ଏକ ସନ୍ଦେହଜନକ କାରକୁ ଅଟକାଇଲା ପୋଲିସ। ପୋଲିସକୁ ଦେଖିବା ମାତ୍ରେ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ଚମ୍ପଟ ମାରିଥିଲା ଡ୍ରାଇଭର। ପରେ ଗାଡ଼ି ତଲାସି ବେଳେ ସେଥିରୁ ବାହାରିଥିଲା ବିପୁଳ ପରିମାଣର ଗଞ୍ଜେଇ। ହରଭଙ୍ଗା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ବଳଦେବ ବେହେରାଙ୍କ ଉପସ୍ଥିତିରେ 78 କେଜି ଗଞ୍ଜେଇ ଜବତ କରାଯାଇଛି।